କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ରାଣୀପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିବିଂଶ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ, ସଙ୍ଗୀତ, ବକ୍ତୃତା ପରିବେଷଣ କରାଯାଇଥିଲା। ସଭାପତି ବିଷ୍ଣୁଚରଣ ନାୟକ, ସମ୍ପାଦକ ପ୍ରଦୀପ୍ତ କୁମାର ନାୟକ, ମୁଖ୍ୟ ଅତିଥି ବିଶିଷ୍ଟ ପରିବେଷଣ ବିଦ୍ ପ୍ରମୋଦ କୁମାର ଦାସ, ସମ୍ମାନିତ ଅତିଥି କିଶୋର ଚନ୍ଦ୍ର ନାଥ, ଯୁଗଳ କିଶୋର ଖଟୁଆ, ରବୀନ୍ଦ୍ର ନାରାୟଣ ଷଡ଼ଙ୍ଗୀ, ବିଦ୍ୟାଶ୍ରୀ ଚିନ୍ମୟୀ ପ୍ରଭାକର, ସମ୍ମାନିତ ବକ୍ତା ପ୍ରସନ୍ନ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ ଧରଣୀଧର ବେହେରା ଓ ସମସ୍ତ ଅଭିଭାବକଙ୍କ ଉପସ୍ଥିତିରେ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି।
ମୁଁ ଶ୍ରୀ ପ୍ରଦୀପ୍ତ କୁମାର ନାୟକ। ବାର୍ଷିକ ଉତ୍ସବ ଆମର ପ୍ରତିବର୍ଷ ଏମିତି ହୁଏ। ଆଉ ଆଜିର ମଞ୍ଚରେ ଆମ ସବୁ ପରିବେଶବିତ୍ ଜଣେ ଥିଲେ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ, ବିଦ୍ୱାନ ବ୍ୟକ୍ତିମାନେ ଥିଲେ। ଆଉ ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଭଜନ ରଖିଛୁ, ଦେଶାତ୍ମବୋଧ ଗୀତ ରଖିଛୁ ଏବଂ ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମ ରଖିଛୁ ଏବଂ ମନଛୁଆଁ ଅନେକ ପଲ୍ଲୀ ଗୀତ ମଧ୍ୟ ଅଛି। ପିଲାମାନେ ବହୁତ ଖୁସିରେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। 365 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଏଇ ଉତ୍ସବ କେବେ ହେବ। ଆଉ ସେମାନେ ପୁରା ରାତି ଦିନ ଅନିଦ୍ରା ହେଇଛନ୍ତି, ମାନେ ରାତି କେତେବେଳେ ରାତିରେ ବିଳି ବିଳି ହେଉଛନ୍ତି ଆମର ବାର୍ଷିକ ଉତ୍ସବ। ତେଣୁ ପିଲାମାନେ ହିଁ ଆମର ସବୁକିଛି।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡକ୍ଟର ପ୍ରସନ୍ନ କୁମାର ଦାସ, ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ଅଧିକାରୀ। ମୁଁ ଆଜି ଶିଶୁ ମନ୍ଦିରକୁ ଆସିଥିଲି ଅତିଥି ରୂପରେ। ଏହି ଶିଶୁ ମନ୍ଦିର ସହିତ ଦୀର୍ଘ 2008 ମସିହାରୁ ମୁଁ ସମ୍ପୃକ୍ତ। ଏଠାରେ ଅନେକ ପିଲା ପାଠ ପଢ଼ୁଛନ୍ତି। ପାଠ ପଢ଼ି ବହୁତ ବଡ଼ ବଡ଼ ମଣିଷ ମଧ୍ୟ ହେଲେଣି, ଡକ୍ଟର, ଇଞ୍ଜିନିୟର ସବୁ ହେଲେଣି। ଜଣେ ତ ମୋରି ନିଜ ପୁତୁରା, ସିଏ ମଧ୍ୟ ଡାକ୍ତର ହେଇଛି ଏଇଠୁ ପାଠ ପଢ଼ିକି। କିନ୍ତୁ ଦୁଃଖର କଥା, ଏହାର ପାରିପାର୍ଶ୍ୱିକ ଅବସ୍ଥିତି, ପରିବେଶ ସେତେ ଉନ୍ନତ ହେଇପାରିନାହିଁ। ମୁଁ ଆମର ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କୁ ନିବେଦନ କରିଛି, ଏହା ପ୍ରତି ଟିକେ ଦୃଷ୍ଟି ଦେବେ।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ, ଜଣେ ସମାଜସେବୀ ଏବଂ ପରିବେଶ କର୍ମୀ।
ସାର୍, କ'ଣ କହିବେ, ଆଜି କେମିତି ଚାଲିଛି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ?
ଆଜି ଆମର ନିଶ୍ଚିନ୍ତକୋଇଲି ବ୍ଲକର ରାଣୀପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ଦ୍ୱାବିଂଶତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟକୁ ଆମେ ଆସିଥିଲୁ। ଏହି ସାରସ୍ୱତ ସଭା ଏବଂ ବାର୍ଷିକ ଉତ୍ସବରେ ଯାହା ଦେଖିଲୁ, ଦୀର୍ଘ 20 ବର୍ଷ କାଳ ଏ ବିଦ୍ୟାଳୟ ଆର୍ଥିକ ଦୃଷ୍ଟିକୋଣରୁ ଅବଶ୍ୟ ବହୁତ ନିମ୍ନଗାମୀ ଥିଲେ ମଧ୍ୟ ଶୈକ୍ଷିକ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ବିକାଶ, ବିଶେଷ ଭାବରେ ଏ ବିଦ୍ୟାଳୟ ପରିଚାଳନା କମିଟିର ଯେଉଁମାନେ ଅଛନ୍ତି ସଭ୍ୟ, ସଭ୍ୟା, ସଭାପତି, ସମ୍ପାଦକ, ତା ସହିତ ଯେଉଁମାନେ ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି, ଗୁରୁଜୀ ଗୁରୁମା, ସେମାନଙ୍କର ସ୍ୱଳ୍ପ, ମାନେ ଏକରକମ ବିନା ପଇସାରେ ସେମାନଙ୍କର ତ୍ୟାଗ ସମର୍ପଣରେ ପିଲାମାନଙ୍କୁ ଗଢ଼ି ତୋଳିଛନ୍ତି। ଆମେ ଜାଣିଲୁ ଯେ 200ରୁ ଉର୍ଦ୍ଧ୍ୱ କୁନି କୋମଳମତୀ ଶିଶୁମାନେ ଏଠି ଅଛନ୍ତି, ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ଶୈକ୍ଷିକ ବିକାଶର ସମସ୍ତ ଯତ୍ନ ମଧ୍ୟ ନିଆଯାଉଛି। ତା ସହିତ ଆଗାମୀ ଦିନରେ ଏ ବିଦ୍ୟାଳୟର ନିଜସ୍ୱ ଗୃହ ନାହିଁ, ନିଜସ୍ୱ ଜାଗା ନାହିଁ ଏବଂ ଏଥିପ୍ରତି ଯଦି ଏ ପରିଚାଳନା କମିଟି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଭବିଷ୍ୟତରେ ବିଦ୍ୟାଳୟର ଯେଉଁଟା କହନ୍ତିନି ପାରିପାର୍ଶ୍ୱିକ ଅବସ୍ଥା, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର, ତାହାର ଯଦି ଉପଯୁକ୍ତ
କଟକରୁ ବ୍ୟୁରୋ ଚିଫ୍ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.